ଘର ଉପରେ ଛିଣ୍ଡି ପଡ଼ିଲା ବଜ୍ରପାତ, ଆଉ ଅଳ୍ପକେ ବର୍ତ୍ତିଗଲେ ପୁରା ପରିବାର। ପୁରୀ ଜିଲ୍ଲା କାକଟପୁର ଶୁକପୋଖରୀ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ପୁରା ପରିବାର ଲୋକ ଘରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଏଥିରେ ପ୍ରହ୍ଲାଦ ସ୍ୱାଇଁ ଏବଂ ତାଙ୍କର ଭଉଣୀ ସାମାନ୍ୟ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ପରେ ଉଭୟଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଏବେର ଯାହା ସୂଚନା ରହିଛି, ସେମାନେ ଘରକୁ ଫେରିଛନ୍ତି।
ଘଡ଼ଘଡ଼ି ମାରିଛି 6:20ରେ। ମାରିବା ଭିତରେ ମୁଁ ପଛକୁ ବୁଲି କ'ଣ ଆସିକି ମୋ ପଛଆଡ଼ୁ ପୁରା ଧୂଆଁ। ଆଉ ମାଉସୀ ସେଇଠି ବସିଛନ୍ତି, ଆଉ ସେ ପୁଅର ବାପ ସେଇଠି ବସିଛି, ଆଉ ସେ ଝିଅ ବାହାରେ ଠିଆ ହେଇଥିଲା, ପୁଅ ଶୋଇଥିଲା ଘର ଭିତରେ। ସେତିକିବେଳେ ଯେତେବେଳେ ଘଡ଼ଘଡ଼ି ମାରିଛି, ତା ମା କହିଲା ମୋ ପୁଅ କୁଆଗଲା, ପୁଅ କୁଆଗଲା। ସେ ଘରକୁ ଗଲା ଆସିକି ତାଙ୍କ ପୁଅ ସବୁ ଘରୁ ଉଠି ଯାଉଛି ଆଣ୍ଠେଇକି ନା ଘର ଦେଖ, ମୁଁ ଖାଲି ମୁଁ ଦେଖିଛି ଖାଲି ନାଲିଟେ ଗୋଟେ ମୋ ଆଗରେ ଗଲା।
କ'ଣଟା ଗଲା?
ସେତିକି ମୋଟା ଲୁହାଟେ ଗୋଟେ ଗଲା, କ'ଣଟେ ଗଲା ମୁଁ କହିପାରିବିନି।
ତାପରେ ଝିଅ କ'ଣ କଲା?
ଝିଅ କହୁଛି ମୁଁ ଛାତି ଛାତି ହେଉଛି ଖାଲି। ଘର ଟିଭି ଘର ଭାଗିଛି, ମୋବାଇଲ ଫୋବାଇଲ ସବୁ ହେଇଛି, ଲାଇନ୍ ବୋର୍ଡ଼ ଫୋର୍ଡ଼ ସବୁ ଉଡ଼େଇ ଦେଇଛି ପୁରା, ଆଉ କିଛି ରଖିନି।
ମୋବାଇଲରେ କ'ଣ କ୍ଷତି ହେଇଛି?
ମୋବାଇଲ ତ କିଛି କିଛି ବର୍ତ୍ତମାନ ସୁଇଚ୍ ଅଫ୍ ଖୋଲୁନି ମୋବାଇଲ ବି।
କାଲି ସନ୍ଧ୍ୟାବେଳେ ଆମେ ବାପ ଝିଅ ମା ପିଣ୍ଡାରେ ବସି କଥା ହେଉଥିଲୁ। କଥା ହେଲା ପରେ ଗୋଟେ ଘଡ଼ଘଡ଼ି ମାଇଲା। ଘଡ଼ଘଡ଼ି ମାଇଲା ପରେ ତ ସେ ଢୋକିନା ଫୁଟିଲା। ଫୁଟିଲା ପରେ ମୋ ପୁଅ ଝିଅ ଦୁଇ ଜଣ ଯାକ ଆକୁଳ ବ୍ୟାକୁଳ ହେଲା ବେଳକୁ ମୁଁ ମୋ ପିଲା ପିଲା ଚିଲେଇଲି। ଚିଲେଇକିରି ମୋ ପୁଅ ଯେତେବେଳେ ମୋ ପାଖକୁ ପଳେଇ ଆଇଛି, ଆଉ ତାର ଗୋଟେ ଗୋଡ଼ ଗୋଟେ ହାତ ଚଳୁନି। କିନ୍ତୁ ସେ ଘରେ ଝିଅ ମୋର ମଙ୍ଗଳା ମାଆଙ୍କୁ ପୂଜା କରୁଥିଲା। ସେ ଠାକୁରଙ୍କ ବରାଦରେ ମୋ ପିଲା ଟିକେ ବଞ୍ଚି ଯାଇଛନ୍ତି। ଘର ଆଜବେଷ୍ଟ ସବୁ ଚୁନା ହେଇଯାଇଛି, ଟିଭି ଫ୍ୟାନ୍ ସବୁ ପୋଡ଼ିଯାଇଛି, ଭାତ ତରକାରୀ ସବୁ ବି ଏକାଠି ହେଇଯାଇଛି।
ତେବେ ଶୁଣିପାରୁଥିଲେ କଣ ପ୍ରତିକ୍ରିୟା ରଖିଥିଲେ ସେ ମା, ଯିଏ ନିଜେ ସେଇ ପରିସ୍ଥିତିରେ ଥିଲେ ଯେତେବେଳେ ଘର ଭିତରେ ବଜ୍ରପାତ ହୋଇଥିଲା ଏବଂ ତାଙ୍କର ପୁଅ ସେ ଘର ଭିତରେ ଶୋଇଥିଲେ। ଆପଣମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ତେବେ କେତେ ମାତ୍ରାରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଥିବା ଆପଣମାନେ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ, ଯେତେବେଳେ ହଠାତ୍ ଶୋଇଥିବା ଅବସ୍ଥାରେ ବଜ୍ରପାତ ହୋଇଥିବ ଏବଂ ଘର ଭିତରର ସବୁ ଜିନିଷ ଛାରଖାର ହୋଇଯାଇଥିବ ଏବଂ ବାହାରେ ବସିଥିବା ବାପା ମା ଏବଂ ଝିଅ ଯେତେବେଳେ ସ୍ତବ୍ଧ ହୋଇଯାଇଛନ୍ତି ଯେ ହଠାତ୍ କଣ ଘଟିଲା, ଏବଂ ନିଜ ପୁଅ ଭିତରେ ଶୋଇଥିବା ମନେ ପକାଇ ଯେତେବେଳେ ମା ତାଙ୍କ ପୁଅକୁ ଡାକୁଛନ୍ତି, ଠିକ୍ ସେତିକି ବେଳେ ପୁଅ ବାହାରକୁ ଆସୁଛି ଏବଂ ଯାହା ପରିସ୍ଥିତି ରହିଥିଲା ତାପରେ ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ଯାହା ଏବେର ସୂଚନା ରହିଛି ସେମାନେ ସୁସ୍ଥ ଅଛନ୍ତି ଏବଂ ଘରକୁ ମଧ୍ୟ ଫେରିଛନ୍ତି। ତେବେ ଆସନ୍ତୁ ଶୁଣିବା କଣ ରଖିଛନ୍ତି ପ୍ରତିକ୍ରିୟା ସେଇ ପିଲା ଯିଏ ସେତେବେଳେ ସେ ଘରେ ଶୋଇଥିଲେ।
ମୁଁ ସେ ଅବସ୍ଥାରେ ଶୋଇଥିଲି। ତାପରେ କିଛି ସମୟ ପରେ ବୋଉ ଯେତେବେଳେ ଜୋର ଡାକିଲା, ମୋ ପିଲା, ମୋ ପିଲା, ଯେତେବେଳେ ନିଦ ଭାଙ୍ଗିଗଲା, ମୁଁ ଜଷ୍ଟ ଉଠିଲା ବେଳକୁ ମୋତେ ବହୁତ ଜୋରେ ଆଘାତ ହେଲା, ସଟ୍ ଲାଗିଲା, ମୁଁ କିଛି ଆଉ ହଲି ପାରିଲିନି। ତାପରେ କିଛି ସମୟ ପରେ ଉଠିକି ଯେତେବେଳେ ଆସିଲା ବେଳକୁ ଦୁଆର ମୁହଁ ପାଖରେ ଆଉ ଥରେ ସେମିତି ସଟ୍ ଲାଗିଲା। ତାପରେ ବାହାରକୁ ଆସିଲା ପରେ କିଛି ସମୟ ସାଙ୍ଗେ ସାଙ୍ଗେ ଚାଲିଛି ତ ମୋ ବାଁ ପଟ ଗୋଡ଼ କାମ କଲାନି, ଡାହାଣ ପଟ ଜଙ୍ଘ ଜମା କିଛି କାମ କଲାନି, ଡାହାଣ ପଟ ହାତ କିଛି କାମ କଲାନି। ତାପରେ ମେଡ଼ିକାଲକୁ ଭାଇ ଜଣେ ନେଇକି ଗଲେ। ଆଖି ମାଡ଼ ହେଇଥିଲା, ରକ୍ତ ଟିକେ ବାହାରିଥିଲା ଆଖି ଉପର ଇଏରୁ।